ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶା ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ର ଠିକା ଦକ୍ଷିଣ ଭାରତର କମ୍ପାନୀ EESL କେ ଦିଆହେଇଛେ। କିନ୍ତୁ ବହୁତ ସମୟ ହେଲା କମ୍ପାନୀ କାର୍ଯ୍ୟ କରବାରେ ଅକ୍ଷମ ହେଇକରି ଅଛେ। କାରଣ ହଉଛେ ତାଙ୍କର ପାଖରେ ଷ୍ଟାଫ୍ର ଅଭାବ। ସେଥିର୍ଲାଗି ବରପାଲିର ଅନେକ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହେଇକରି ପଡ଼ି ରହିଛେ। ସୂଚନା ଥାଉ ଯେ ବରପାଲିରେ କୁଲ 1175ଟା ଷ୍ଟ୍ରିଟ୍ ଲାଇଟ୍ ରହିଛେ। ସେ ଭିତରୁ 750ଟା ଏଜିଷ୍ଟିକ୍ ମାନେ NACର ପୁରୁଣା ଲାଇଟ୍ ତ 425ଟା EESLର ଲାଇଟ୍ ଅଛେ। ସୂଚନା ଅନୁସାରେ ଉକ୍ତ କମ୍ପାନୀର ବିଭିନ୍ନ ଲାଇଟ୍ ବଲ୍ବ କମ୍ପାନୀମାନଙ୍କର ସାଙ୍ଗରେ ଅନୁବନ୍ଧ ରହିଛେ। ମାନେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେବା, ସେ ଯେନ୍ କମ୍ପାନୀର ଥିବା ସେହି ରିପ୍ଲେସ୍ କରିପାରବା। ଆପଣମାନଙ୍କୁ ସୂଚନା ଥାଉ ଯେ ବର୍ତ୍ତମାନ ବରପାଲିର 167ଟା ଲାଇଟ୍ ଅଚଳ ଅଛେ, ଯାହାର ଲାଗି ଅନେକ ଅସୁବିଧା ହେଉଛେ। ସୂଚନା ଅନୁସାରେ ଆସନ୍ତା 1 ଅଗଷ୍ଟନୁ ସବୁ ଖରାପ ଲାଇଟ୍ ଠିକ୍ କରାଯିବା। ଆସନ୍ ଦେଖମା ଦୃଶ୍ୟ। ଧନ୍ୟବାଦ, ଜୁହାର। ଏହି ବାରମାସୀ ଜଲୁଥିବା ଷ୍ଟ୍ରିଟ୍ ଲାଇଟ୍ ଜଗନ୍ନାଥ ନଗରର ହନୁମାନ ମନ୍ଦିର ସାମ୍ନାରେ ରହିଛେ। ରାତ ଦିନ ଜଲୁଥିବା କାଣା କାରଣ କେହି ନାଇଁ ଜାନି ନା ସମ୍ବନ୍ଧିତ ବିଭାଗକୁ ସୂଚନା ଦଉଛନ୍। କିନ୍ତୁ କାଣା ବିଭାଗ ବାଲେ ବି କଲା ଚଷମା ପିନ୍ଧିକରି ବୁଲୁଛନ୍? ଆମର ବିଭାଗକୁ ଅନୁରୋଧ ଯେ ଏହି ଦିଗରେ ଧ୍ୟାନ ଦେବେ। ହଁ ଭାଇ, ତମର ନାଁ କହ ତ।
ଅମିତ ସାହୁ।
ତମେ ଏନେ ଜଗନ୍ନାଥ ନଗର ବାସିନ୍ଦା?
ଆଜ୍ଞା।
ଏନେ କାଣା ଦୋକାନ ଦେଇଛ?
ଆଜ୍ଞା।
ଆଜ୍ଞା, ଦୋକାନ ସାମ୍ନାରେ ତମର ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଅଛେ, ଏଟା ରାତ ଦିନ 24 ଘଣ୍ଟା ଜଲୁଛେ?
ଆଜ୍ଞା। ଆଜ୍ଞା।
ଏଇଟା କେତେ ମାସ ହେଲା, କେତେ ବରଷ ହେଲା ଏଟା ଜଲୁଛେ 24 ଘଣ୍ଟା?
15 ଦିନ ହେଇଗଲାନ ଆଜ୍ଞା।
15 ଦିନ ହେଇଗଲା?
ବନା ଦିନ ହେଇଗଲା।
ବନେ ଦିନ ହେଇଗଲା। ଆଚ୍ଛା, କାହାକେ ଅଭିଯୋଗ କରିଛ?
ନା, ଆମେ କିଛି ନା କହିଲି।
କାହାକେ ଅଭିଯୋଗ ନାଇଁ କରି ବନ୍ଦ କରବା ଲାଗି?
ନାଇଁ।
ସୋ ଜଲୁଛେ?
ହଁ।
ତମେ ସଚେତନ ନାଗରିକ ଅଛ କି ନି?
ଆଜ୍ଞା।
ବେଲେ ତମକୁ କମ୍ପ୍ଲେନ୍ କରବାର କଥା।
ହଁ।
ହେଁ?
ହଁ।
ଠିକ୍ ଅଛି, ଆମେ କମ୍ପ୍ଲେନ୍ ଦେମୁ।